ଏଥର ଆହୁରି ଜୋରରେ ଦୌଡ଼ିବ 108 ଆମ୍ବୁଲାନ୍ସ। 30 ମିନିଟ୍ ବଦଳରେ 20 ମିନିଟ୍ରେ ପହଞ୍ଚିଯିବ ରୋଗୀଙ୍କ ପାଖରେ। ବଜେଟ୍ରେ ଏହି ଘୋଷଣା ପରେ କଣ ରହିଛି ଆମ୍ବୁଲାନ୍ସ କର୍ମଚାରୀ, ରୋଗୀ ଏବଂ ସାଧାରଣ ଲୋକଙ୍କ ମତାମତ, ଆସନ୍ତୁ ଦେଖିବା ରିପୋର୍ଟ।
ପ୍ରତିଟି ଜୀବନ ମୂଲ୍ୟବାନ। ଜୀବନ ସୁରକ୍ଷା ଉପରେ ମୁଖ୍ୟମନ୍ତ୍ରୀ ଦେଇଆସୁଛନ୍ତି ସର୍ବାଧିକ ଗୁରୁତ୍ୱ। ସେଇଥିପାଇଁ ଏଥର ରାଜ୍ୟ ବଜେଟ୍ରେ ସ୍ୱାସ୍ଥ୍ୟସେବା କ୍ଷେତ୍ରକୁ ପ୍ରାଧାନ୍ୟ ଦିଆଯାଇଛି। ଜୀବନ ରକ୍ଷା ପାଇଁ ବାହକ ଆମ୍ବୁଲାନ୍ସର ବେଗକୁ ବଢ଼େଇ ଦିଆଯାଇଛି।
ବର୍ତ୍ତମାନ ସମଗ୍ର ଦେଶରେ 108 ଆମ୍ବୁଲାନ୍ସ ସେବା ପାଇବାର ହାରାହାରି ପ୍ରତିକ୍ରିୟା ସମୟ ପ୍ରାୟ 30 ମିନିଟ୍ ଅଟେ। ମୁଖ୍ୟମନ୍ତ୍ରୀଙ୍କର ଅଭିଳାଷ ପ୍ରତ୍ୟେକ ଜୀବନ ମୂଲ୍ୟବାନକୁ ଧ୍ୟାନରେ ରଖି ରାଜ୍ୟ ସରକାର ଏହି ହାରାହାରି ପ୍ରକ୍ରିୟାକୁ ସମୟକୁ 30 ମିନିଟରୁ 20 ମିନିଟକୁ ହ୍ରାସ କରିବାକୁ ଉଚ୍ଚାଭିଳାଷୀ ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ବର୍ତ୍ତମାନର ଯାନ ସଂଖ୍ୟାରେ 236 ଗୋଟି ନୂତନ ଆମ୍ବୁଲାନ୍ସ ଅନ୍ତର୍ଭୁକ୍ତ କରିବାକୁ ପ୍ରସ୍ତାବ ରହିଛି।
କଲ୍ ମିଳିବାର 20 ମିନିଟ୍ ଭିତରେ ରୋଗୀଙ୍କ ପାଖରେ ପହଞ୍ଚିବ ଆମ୍ବୁଲାନ୍ସ। ବର୍ତ୍ତମାନ ଆମ୍ବୁଲାନ୍ସ ପହଞ୍ଚିବାର ହାରାହାରି ସମୟ ଥିଲା 30 ମିନିଟ୍। ଏହି 10 ମିନିଟ୍ କରାଯିବା ପଛରେ ବଡ଼ କାରଣ ରହିଛି। କାରଣ ଦୁର୍ଗମ ଅଞ୍ଚଳରେ ଥିବା ରୋଗୀଟିଏ କେମିତି ଯୁଦ୍ଧକାଳୀନ ଭିତ୍ତିରେ ଆସି ହସ୍ପିଟାଲରେ ପହଞ୍ଚି ପାରିବ ଆଉ ତ୍ୱରିତ ଚିକିତ୍ସା ପାଇପାରିବ, ତାହା ହିଁ ରାଜ୍ୟ ସରକାରଙ୍କ ପ୍ରାଥମିକତା ରହିଛି। ସରକାରଙ୍କ ଏହି ନିଷ୍ପତ୍ତିକୁ ସାଧାରଣରେ ସ୍ୱାଗତ କରାଯାଇଛି। ଯେତେ ଶୀଘ୍ର ଆମ୍ବୁଲାନ୍ସ ରୋଗୀଙ୍କ ପାଖରେ ପହଞ୍ଚିବ, ଅମୂଲ୍ୟ ଜୀବନ ରକ୍ଷା କରାଯାଇପାରିବ।
ଏଇଟା ସରକାର ଭଲ କରିଛନ୍ତି। ଆମର 20 ମିନିଟ୍ ଭିତରେ ଯଦି ଗାଡ଼ି ପହଞ୍ଚି ପାରୁଛି, ସେଇଟା ଭଲ। ଆଗରୁ ତ ପହଞ୍ଚି ପାରୁନଥିଲା, ଲୋକ କେତେ ହଇରାଣ ହେଉଥିଲେ। ଏବେ 20 ମିନିଟ୍ ଭିତରେ ପହଞ୍ଚିଲେ କେତେ ଭଲ ହେବ।
ଆଗରୁ ଆମ୍ବୁଲାନ୍ସ ସେବା 30 ମିନିଟ୍ ଭିତରେ ଆସୁଥିଲା। ଏବେ ତ ସରକାର ନୂଆ ନୂଆ ଆଇନ କାନୁନ କରିଛନ୍ତି, ଏବେ 20 ମିନିଟ୍ ଭିତରେ ସରକାର ପହଞ୍ଚିବାକୁ କହିଛନ୍ତି ସେ ପେସେଣ୍ଟ ପାଖରେ। ତ ଏଇଆ ଭଲ ହେଲା, ଯେହେତୁ ସରକାର କହିଛନ୍ତି, ତ ସେ ପେସେଣ୍ଟ ମାନେ ଭଲ ସେବା ପାଇବେ।
ରାଜ୍ୟ ସରକାର ଆମ୍ବୁଲାନ୍ସର ଗତି ସହିତ ସଂଖ୍ୟା ମଧ୍ୟ ବଢ଼େଇ ଦେଇଛନ୍ତି। ଅଧିକ 236ଟି ଆମ୍ବୁଲାନ୍ସ ପାଇଁ ବଜେଟ୍ରେ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ଆମ୍ବୁଲାନ୍ସ କର୍ମଚାରୀଙ୍କ କହିବା କଥା, ଫୋନ୍ ଆସିବା ମାତ୍ରେ 2 ମିନିଟ୍ ଭିତରେ ଗାଡ଼ି ବାହାରି ଯାଉଛି। କିନ୍ତୁ ଗାଁ ଗଣ୍ଡାର ରାସ୍ତା ଅବସ୍ଥା ଉପରେ ନିର୍ଭର କରୁଛି ଆମ୍ବୁଲାନ୍ସ କେତେ ଶୀଘ୍ର ରୋଗୀଙ୍କ ପାଖରେ ପହଞ୍ଚିବ। ଆମ୍ବୁଲାନ୍ସରେ ରୋଗୀ ଭର୍ତ୍ତି ହେବା ମାତ୍ରେ ପ୍ରାଥମିକ ଚିକିତ୍ସା କରାଯାଉଛି। କେତେ ଶୀଘ୍ର ମେଡିକାଲରେ ରୋଗୀଙ୍କୁ ପହଞ୍ଚାଯାଇ ପାରିବ, ସେ ଦିଗରେ କେବେ ବି ଅବହେଳା କରାଯାଉନି। ଏବେ ସରକାର ଆହୁରି କ୍ରିୟାଶୀଳ ହେବା ଭଲ କଥା ବୋଲି କହିଛନ୍ତି ଆମ୍ବୁଲାନ୍ସର କର୍ମଚାରୀମାନେ।
କମ୍ କରିଦେଲେ ତଥାପି ଟିକେ କମ୍ କରିଦେଲେ, ଯଦି ପୁଣି ଗାଡ଼ି ଯଦି ଟିକେ ଅଧିକା ଟିକେ ଆଭେଲେବଲ୍ ହେଇଯାଆନ୍ତା, ରୋଗୀଙ୍କ ପାଇଁ ଆଉ ଟିକେ ଭଲ ହୁଅନ୍ତା। ଟିକେ ଶୀଘ୍ର ଟିକେ ଯାଇକି ଗାଡ଼ି ପାଖରେ ରହିଲେ ଟିକେ ରୋଗୀଙ୍କ ପାଖରେ ଯାଇକି ଶୀଘ୍ର ଗାଡ଼ି ପହଞ୍ଚନ୍ତା, ଆଉ ରୋଗୀମାନେ ବି ଟିକେ ଭଲ ସେବା ପାଇପାରନ୍ତେ।
ଆମେ ରୋଗୀ ଭିତରେ ଟାଇମ୍ରେ ଯାଇ ପହଞ୍ଚିଯାଉ ରୋଗୀଙ୍କ ଭିତରେ। ତେଣିକି ରାସ୍ତା ଉପରେ ଡିପେଣ୍ଡ କରୁଛି, ରାସ୍ତା ଖରାପ ଭଲ ମନ୍ଦ ହେଇନି, ତେଣୁ ଆମେ ସେଇ ଅନୁସାରେ ଯାଉଛୁ ଗାଡ଼ି ନେଇ। କିନ୍ତୁ ଆମେ 100% ଚେଷ୍ଟା କରୁଛୁ ପହଞ୍ଚିବା ପାଇଁ। ପହଞ୍ଚି ପେସେଣ୍ଟ ଆଣୁ, ପେସେଣ୍ଟ ଆଗେ ମେଡ଼ିକାଲରେ ଟ୍ରିଟମେଣ୍ଟ, ଆଗେ ଗାଡ଼ିରେ ଟ୍ରିଟମେଣ୍ଟ ଦେଉ, ତାପରେ ମେଡ଼ିକାଲ ଯେକୌଣସି ପାଖ ନିୟରେଷ୍ଟ ମେଡ଼ିକାଲ ନେଇ ଛାଡ଼ୁ, ତାପରେ ରେଫର ହେଲେ ତାଙ୍କୁ ଆମେ DH headquarter ନେଇ ଆସୁ।
ଯେକୌଣସି ପେସେଣ୍ଟକୁ ତୁରନ୍ତ ଆମେ ଟ୍ରିଟମେଣ୍ଟ ଦେବାକୁ ଚେଷ୍ଟା କରୁଛୁ। 20 ମିନିଟ୍ରୁ 15 ମିନିଟ୍ ଭିତରେ ପହଞ୍ଚିବାକୁ ଚେଷ୍ଟା କରୁଛୁ। ପେସେଣ୍ଟ ପାଖରେ ପହଞ୍ଚିଗଲା ପରେ ଆମେ ତୁରନ୍ତ ଟ୍ରିଟମେଣ୍ଟ ଦିଉ, ତାପରେ ଗାଡ଼ି ମୁଭ୍ କରୁ। ମେଡ଼ିକାଲ ପହଞ୍ଚେଇକି ଟ୍ରିଟମେଣ୍ଟ ଡକ୍ଟର ହ୍ୟାଣ୍ଡ ଓଭର କଲା ପରେ ଡକ୍ଟର ଟ୍ରିଟମେଣ୍ଟ ଦିଅନ୍ତି। ଆଉ
108 ଆମ୍ବୁଲାନ୍ସ ରାଜ୍ୟ ସରକାରଙ୍କ ଏହି ବଡ଼ ଯୋଜନା 2013 ମାର୍ଚ୍ଚରୁ କାର୍ଯ୍ୟକାରୀ ହୋଇଛି। ସମଗ୍ର 30 ଜିଲ୍ଲାରେ ମୋଟ 1124ଟି 108 ଆମ୍ବୁଲାନ୍ସ କାର୍ଯ୍ୟ କରୁଛି। ଗୋଟିଏ ଆମ୍ବୁଲାନ୍ସରେ ମୋଟ 3 ଜଣ ରହିଥାନ୍ତି, ଡ୍ରାଇଭର, ଆଟେଣ୍ଡାଣ୍ଟ ଏବଂ ଫାର୍ମାସିଷ୍ଟ। ଦୁର୍ଘଟଣାରେ ଆହତଙ୍କ ଜୀବନ ବଞ୍ଚାଇବା ହେଉ କି ଦୁର୍ଗମ ଅଞ୍ଚଳରେ ମହିଳାଙ୍କ ସୁରକ୍ଷିତ ପ୍ରସବ, ଏ କ୍ଷେତ୍ରରେ ଅତି ସଫଳତାର ସହିତ କାର୍ଯ୍ୟ କରୁଛି 108 ଆମ୍ବୁଲାନ୍ସ। କେବଳ ସେତିକି ନୁହଁ, ଜରୁରୀକାଳୀନ ସ୍ଥିତିରେ ରୋଗୀଙ୍କୁ ଆଣି ହସ୍ପିଟାଲ ପହଞ୍ଚାଇବାରେ 108 ଆମ୍ବୁଲାନ୍ସ ପ୍ରମୁଖ ଭୂମିକା ତୁଲାଉଛି। ସେହିପରି ବିଚ୍ଛିନ୍ନାଞ୍ଚଳରେ ରୋଗୀଙ୍କୁ ହସ୍ପିଟାଲ ଆଣିବା ପାଇଁ ରହିଛି 6ଟି ବୋଟ୍ ଆମ୍ବୁଲାନ୍ସ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନୟାଗଡ଼ରୁ ନବକିଶୋର ମିଶ୍ର, କେନ୍ଦ୍ରାପଡ଼ାରୁ କୈଳାସ ବେହେରା, ନବରଙ୍ଗପୁରରୁ ମହେଶ୍ୱର ବେହେରା ଏବଂ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।